ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଶୁଣିଲେ ତ ଆପଣମାନେ କେତେ ଖାସ୍ତା ଆଉ କେତେ କ୍ରିସ୍ପି। ତ ଏଇଭଳି ଖାସ୍ତା ଆଉ କ୍ରିସ୍ପି ନିମକି ବନେଇବା ପାଇଁ ଆଜି ମୁଁ ଆପଣଙ୍କୁ ସବୁ ଯାକ ଗୋଟି ଗୋଟି କରି ଟିପ୍ସ ଆଣ୍ଡ ଟ୍ରିକ୍ସ କହିବି। ଭିଡ଼ିଓଟି ଟିକେ ଲମ୍ବା ହେବ, କିନ୍ତୁ ଆପଣମାନେ ଜମାରୁ ବି ସ୍କିପ୍ କରିବେନି, ପୁରା ଦେଖିବେ ଭିଡ଼ିଓଟିକୁ। ତାହେଲେ ଆପଣମାନେ ପୁରା ଜାଣିପାରିବେ ସଠିକ୍ ମାପ ଆଉ ସଠିକ୍ ପ୍ରଣାଳୀ। ଆପଣ ଜମା ବି ସ୍କିପ୍ କରିବେନି, ଭିଡ଼ିଓଟିକୁ ଗୋଟି ଗୋଟି କରି ଦେଖିବେ। ଦେଖିବେ ଆପଣଙ୍କର ଜମାରୁ ଭୁଲ ହେବନି, ପୁରା ପରଫେକ୍ଟ ରେସିଓ। ଆଉ ଏଇଟା ଆପଣ ଯଦି ଏଇଭଳି ଭାବରେ ବନେଇବେ, ଆପଣଙ୍କୁ ମୁଁ ପୁରା ଫୁଲ୍ ପ୍ରୁଫ୍ ସହିତ କହୁଛି, ବିଲକୁଲ ବି ନିମକି ଖରାପ ହେବନି, ପୁରା ଖାସ୍ତା ହେବ। ଆପଣ ଆକୁ ଷ୍ଟୋର୍ କରିକି ମାସେ ପର୍ଯ୍ୟନ୍ତ ରଖିପାରିବେ। ଆଉ ହଁ, ଏଇ ଯେଉଁ ଭିଡ଼ିଓଟି ମୋର, ମୁଁ କେତେ ଥର ଚେଷ୍ଟା କରିଛି କରିବାକୁ, କିନ୍ତୁ ମୋର କେବେ ଭଲ ହେଇନି। ଏଇ ମାପରେ ହିଁ ମୁଁ କରିବା ପରେ ମୋର ସଠିକ୍ ରେଜଲ୍ଟ ଆସିଛି। ତ ଚାଲନ୍ତୁ ବନେଇବା ନିମକି। ଆଜି ଆପଣମାନଙ୍କୁ ମୁଁ ସବୁ ଗୋଟି ଗୋଟି କରି କହିବି। ଆଉ ଆପଣମାନେ ଭିଡ଼ିଓଟି ମୋର ଟିକେ ଲମ୍ବା ହେବ, କିନ୍ତୁ ଆପଣମାନେ ଜମାରୁ ସ୍କିପ୍ କରିବେନି, ପୁରା ଭଲ ଭାବରେ ଦେଖନ୍ତୁ। ତ ଆମେ ନେବା 2 କପ୍ ମଇଦା। ମୁଁ ଏଠି 2 କପ୍ ମଇଦା ନେଇଛି। ତ 2 କପ୍ ମଇଦା 250 mlର ଆଉ 1/4 କପ୍ର ଘିଅ, ଯେଉଁଟାକି ଆମର 60 ml। ତ ଆକୁ ଆମେ ନେଇଯିବା। ଘିଅକୁ ଗରମ କରିକି ଭଲ ଭାବରେ ଗରମ କରିଦେବେ। ଗରମ କରିକି ମଇଦା ଉପରେ ସ୍ପ୍ରେଡ଼୍ କରିଦେବେ। ଥଣ୍ଡା ଘିଅ ନେଲେ ଚଳିବ, କିନ୍ତୁ ସେଇଟା ଏତେ ଭଲ ହେବନି। କିନ୍ତୁ ଗରମ ଘିଅ ନେଲେ ସେଇଟା ବହୁତ ହି ବଢ଼ିଆ ଖାସ୍ତା ହେବ। ତାପରେ ସେଥିରେ ଆମେ ନେବା ପୁରା ଗୋଟେ ପିଞ୍ଚର ସୋଢ଼ା, ବେକିଂ ସୋଢ଼ା, ଗୋଟେ ପିଞ୍ଚ ସୋଢ଼ା ନେବା, ଯାହାଫଳରେ ଏଇଟା ବହୁତ ହି ବଢ଼ିଆ ତା'ର ରେଜଲ୍ଟ ଦେବ। ତାପରେ ଏଥିରେ ଆମେ ଦେବା ହାଫ୍ ଟି ସ୍ପୁନ୍ର ଲୁଣ। ତ ଲୁଣ ଆପଣ ସ୍ୱାଦ ଅନୁସାରେ ଦେବେ, ନଦେଲେ ବି ଚଳିବ। ତ ସବୁକୁ ଆମେ ମକଚି ମକଚି ଭଲ ଭାବରେ ମିଶାଇ ଦେବା, ଯେମିତିକି ମଇଦାର ପ୍ରତ୍ୟେକ ଜାଗାରେ ଘିଅଟା ଭଲ ଭାବରେ ମିଶିଯିବ। ଯେମିତି ମୁଠା କଲେ ଭଲସେ ମୁଠେ, ମାନେ ଗୋଟେ ଲଡ଼ୁ ପରି ହେଉଥିବ ବା ମୁଠା ହେଉଥିବ। ଆଉ ତାକୁ ଯେମିତି ଆମେ ଥାଳିରେ ଯେତେବେଳେ ଆମେ ତାକୁ ଠୁଳ କରିବା, ସେ ପୁରା ଭଲ ଭାବରେ ଯେମିତି ବାନ୍ଧି ହେଇଯାଉଥିବ। ତ ଆପଣମାନେ ମୋ ଭିଡ଼ିଓରେ ଏଇଠି ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଦେଖନ୍ତୁ, ଆପଣ ଜାଣିପାରିବେ। ତାପରେ ଆମେ ୟାକୁ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ମାନେ ଟିକେ ହାର୍ଡ଼ do, ବେଶୀ ସଫ୍ଟ ନୁହେଁ, ଟିକେ ହାର୍ଡ଼ do ତିଆରି କରିବା। ଆଉ ତାକୁ ଗୋଟେ ଓଦା କପଡ଼ା ଢାଙ୍କିକି ରଖିବା। ତ ଏତିକି ହେଲା ତା'ର ମେଥଡ଼। ତାପରେ ଆଗକୁ ଆହୁରି ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣେଇବି। ଏଇଭଳି 2-3 ଥର ଓଦା କପଡ଼ାରେ ଘୋଡ଼େଇବେ, ଟିକେ ଚକଟିବେ, ଘୋଡ଼େଇବେ, ଚକଟିବେ, ଏମିତି 2-3 ଥର ପ୍ରୋସେସ୍ରେ କରିବେ। ତାପରେ ଆମେ ଏଇଟା ହେଇଗଲା ପରେ ତାପରେ ଆମେ ତାକୁ ଗୁଳା କାଟିବା। ଗୋଟେ ପୁରୀର ଗୁଳା ଠାରୁ ବି ଆଉ ଟିକେ ଛୋଟ ସାଇଜ୍ର ଗୁଳା ଆମେ କାଟିବା। ତାପରେ ନେବା କଢ଼େଇ ଛାଣିବା ପାଇଁ। ତ ମୁଁ ଏଠି ଗୋଟେ ବଡ଼ କଢ଼େଇ ନେଇଛି, ତା ଦେହରେ ଆମେ ଦେବା ତେଲ। ମୁଁ ଏଠି ରାଇସ୍ ବ୍ରାଣ୍ଡ ଅଏଲ୍ ବା ରିଫାଇନ୍ ତେଲ ନେଇଛି, ଆପଣ ଯେକୌଣସି ତେଲ ବା ଘିଅ ନେଇପାରିବେ। ତାପରେ ଆମେ ଏଇ ଯେଉଁ ଗୁଳା ଗୁଡ଼ିକୁ ବେଲିବା ପାଇଁ ବା ଯେଉଁ ନିମକିର ଗୁଳା ଗୁଡ଼ିକୁ ବେଲିବା ପାଇଁ ଟିକେ ଶୁଖିଲା ମଇଦା ନେବା। ତ ତା'ର ଯାହାକୁ ଆମେ ଛାଟ ଦେବା ପାଇଁ ବା ସ୍ପ୍ରିଙ୍କଲ୍ କରିବା ପାଇଁ ଆମେ ଟିକେ ଟିକେ, ଯେହେତୁ ବେଲିଲା ବେଳେ ଲାଗିଯିବ, ତ ସେଥିପାଇଁ ଆମେ ୟାକୁ ଟିକେ ଟିକେ ସ୍ପ୍ରିଙ୍କଲ୍ କରିବା ପାଇଁ ଆମେ ମଇଦା, ଶୁଖିଲା ମଇଦା ନେବା। ଦେଖନ୍ତୁ, ପୁରା ଏକଦମ ପତଳା କରିକି ବେଲିବେ, ଯେମିତି ନିମକିଟି ଆମର ଚାରି ପରସ୍ତ ଭାଙ୍ଗି ହେଲା ବେଳକୁ ପତଳା ସାଇଜ୍ର ଦେଖାଯିବ। ନହେଲେ ଯଦି ଟିକେ ମୋଟା କରିଦେଲେ, ତାକୁ ପୁଣି ଚାରି ଭାଙ୍ଗ କଲା ବେଳକୁ, ତିନି ଭାଙ୍ଗ କଲା ବେଳକୁ ସେ ଏକଦମ ମୋଟା ମୋଟା ନିମକି ହେବ, ଯେଉଁଟାକି ଭଲ ଲାଗିବନି। ତ ଏଇଭଳି ଭାବରେ ପତଳା କରିକି ବେଲି ଦେବେ। ତାପରେ ଆମେ ତାକୁ କ'ଣ କରିବା ନା ଫୋଲ୍ଡ କରିଦେବା। ଫୋଲ୍ଡ କରିଦେଇକି ତା ଯେଉଁ ସାଇଡ଼୍ରେ, ଗୋଟେ ସାଇଡ଼୍, ସବୁ ନୁହେଁ, ଗୋଟେ ସାଇଡ଼୍ରେ, ଗୋଟେ କଣରେ, ଏଠି ମୁଁ ଆପଣମାନଙ୍କୁ ଦେଖାଉଛି, ଗୋଟେ କଣରେ କିନା ଟିକେ ପାଣି ମାରିଦେବା। ପାଣି ହାତ ହେଇକି ସେଠି ମାରିଦେବା। ତାକୁ ଭଲ ଭାବରେ ଟ୍ୟାପ୍ କରିଦେବା, ଯେମିତି ନିମକିଟି ତେଲରେ ଗଲେ ଆଉ ଫିଟିବନି। ତ ଏଇଭଳି ଭାବରେ ମୁଁ ସବୁଗୁଡ଼ିକ କରିଛି। ମୋତେ ଆଉ ଗୋଟେ ପ୍ରୋସେସ୍ ମୁଁ ଆପଣମାନଙ୍କୁ କହୁଛି ଯେ ଯେତେବେଳେ ଆପଣ ନିମକି ବେଲିବେ, ଯଦି ଗୋଟେ ଗୋଟେ ବେଲିବାକୁ ଆପଣଙ୍କୁ ଅସୁବିଧା ହେଉଥିବ ବା ଗୋଟେ ଗୋଟେ ବେଲିଲେ ଆପଣ ବେଶୀ ପତଳା ବେଲି ପାରୁନଥିବେ, ତାହେଲେ ଦୁଇଟି ଦୁଇଟି ଲେଖା ଗୁଳା କରିକି ତାକୁ ଗୋଟେ ଗୋଟେ ପରସ୍ପର ସହିତ ଯୋଡ଼ିକି ଯଦି ବେଲିବେ, ତାହେଲେ ଦେଖିବେ ଦୁଇଟି ଯାକ ଆଟ୍ ଏ ଟାଇମ୍ ବା ଏକା ସାଙ୍ଗରେ ଦୁଇଟି, ମାନେ ଆମର ଦୁଇଟି ନିମକି ବାହାରି ପଡ଼ିବ। ତାହା ସହିତ ଦୁଇଟି ଯାକ ଯେଉଁ ଆମର ରୁଟିଟି ବା ନିମକିର ଯେଉଁ ପଟିଟି ପୁରା ପତଳା ହେଇକି ବାହାରିବ। ତ ଏଇଭଳି ପ୍ରୋସେସ୍ରେ ବି ଆପଣ କରିପାରିବେ। ଦୁଇଟି ଗୁଳା ନେଇଯିବେ, ତାକୁ ଛୋଟ ଛୋଟ କରିକି ଆଗେ ବେଲି ଦେବେ, ତାପରେ ଉଭୟକୁ ମଝିରେ ଅଟା ଦେଇ ବା ଯେଉଁ ମଇଦା, ଆମେ ଶୁଖିଲା ମଇଦା ଦେଇକି ସ୍ପ୍ରିଙ୍କଲ୍ କରିକି ତାପରେ ତାକୁ ଡବଲ୍ କରିକି ଆମେ ବେଲିଦେବା। ସେ କିଛି ନାହିଁ, ଆରାମସେ ବାହାରିଯିବ ମଇଦା ଦେଇଦେଲେ। ତ ଦୁଇଟାକୁ ଯୋଡ଼ିକି ବେଲି ଦେଲେ ପୁରା ଯେତେ ଯେଉଁ ପର୍ଯ୍ୟନ୍ତ ଆପଣ ବେଲି ପାରିବେ ସେ ପର୍ଯ୍ୟନ୍ତ ଆପଣ ପତଳେଇକି ବେଲି ଦେବେ, ତାପରେ ଛଡ଼େଇ ଦେବେ। କିନ୍ତୁ ମଝିରେ ମଝିରେ ମଇଦା ଦେଉଥିବେ ଛଡ଼େଇକି, ନହେଲେ ପୁରା ଲାଗିଯିବ। ତେଣୁ ମଝିରେ ମଝିରେ ମଇଦା ଦେଇ ଦେଇ ଉଭୟକୁ ଯୋଡ଼ିକି ଆମେ ବେଲିଦେବା, ଯେମିତି ଦୁଇ ପରସ୍ତ ଭାବରେ ସେଟା ଖୋଲିଲେ ପୁରା ପତଳା ହେଇକି ବାହାରି ଆସିବ, ଏକା ସାଙ୍ଗରେ ପୁଣି ଦୁଇଟି ବାହାରିବ। ତ ଏଇଭଳି ପ୍ରୋସେସ୍ରେ କଲେ ଆହୁରି ସହଜ, ଆହୁରି ଜଲ୍ଦି ମଧ୍ୟ ହେଇପାରିବ। ତ ଆପଣମାନଙ୍କୁ କେମିତି ଲାଗୁଛି ମୋର ଟିପ୍ସ ଆଣ୍ଡ ଟ୍ରିକ୍ସ, ଆପଣମାନେ ମୋତେ କମେଣ୍ଟସରେ ନିଶ୍ଚୟ ଜଣେଇବେ। ତ ଏ ଦେଖନ୍ତୁ, ମୁଁ ଆଟ୍ ଏ ଟାଇମ୍ ଦୁଇଟି ଗୁଳା ନେଇଗଲି, ତାକୁ ଉଭୟ ମଇଦାରେ କୋଟ୍ କରିକି ଯୋଡ଼ିକି ବେଲିଦେଲି। ଆଟ୍ ଏ ଟାଇମ୍ ଦେଖନ୍ତୁ, ଦୁଇଟି ପତଳା ଭାବରେ ଦୁଇଟି ପଟି ବାହାରି ଆସିଲା ଆଉ ଏକା ସାଙ୍ଗରେ ବି ଦୁଇଟି ନିମକି ଆମର ରେଡ଼ି ହେଇଗଲା। ତ କେମିତି ଲାଗିଲା ପ୍ରୋସେସ୍ଟି, ଆପଣମାନେ ମୋତେ ନିଶ୍ଚୟ ଜଣାଇବେ। ତାପରେ ଏଇଭଳି ଭାବରେ ମୁଁ ସବୁଗୁଡ଼ିକ କରିଛି, ଦୁଇ ଦୁଇଟି ଦୁଇ ଦୁଇଟି ନେଇକି। ଯେହେତୁ ମୋତେ ଗୋଟେ ଗୋଟେ ବେଲିବାକୁ ପତଳା ହେଲା ବେଳକୁ ମୋତେ ଅସୁବିଧା ହେଉଥିଲା, ତ ମୁଁ ଦୁଇଟି ଲେଖା ଗୁଳା ନେଇକି ତାକୁ ଯୋଡ଼ିକି ଅଟା ମାନେ ଆମର ଯେଉଁ ମଇଦା, ଶୁଖିଲା ମଇଦା ଦେଇ ଦେଇକି ମଝିରେ ତାକୁ ମାନେ ଯୋଡ଼ିକି ମୁଁ ତାକୁ ବେଲିଛି। ଦେଖନ୍ତୁ, ଦୁଇଟି ଯାକ ବେଲିଲେ ବହୁତ ମାନେ ବହୁତ ସୁବିଧା ହେବ ବେଲିବା ପାଇଁ, ତା ସହିତ ବି ପଟି ଆମର ବହୁତ ପତଳା ବାହାରିବ। ନିମକିର ପଟି ଗୁଡ଼ାକ ଏକଦମ ପତଳା ବାହାରିବ। ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ କେତେ ପତଳା। ଆହୁରି ବି ଯଦି ଆପଣ ବେଲି ପାରିବେ ପତଳା କରିକି, ତାହେଲେ ବେଲିବେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ବେଲି ହେଇଯାଇଛି। ତାପରେ ହଁ, ମୁଁ ଏଠି କଳା ଜିରା ପଛରେ ନେଇ, ମାନେ ମୁଁ ଭୁଲି ଯାଇଥିଲି ପୁରା। କଳା ଜିରା ଆପଣ ଚାହିଁଲେ ଜୁଆଣି, କଳା ଜିରା ଆପଣ ଏଥିରେ ପକାଇ, କଳା ଜିରାଟା ତ ପଡ଼େ, ଆପଣମାନେ ଜାଣିଥିବେ। କଳା ଜିରା ପକାଇଲେ ବହୁତ ତା ଟେଷ୍ଟଟା ଭଲ ଆସିଥାଏ, ଲୁକ୍ ବି ଭଲ ଆସିଥାଏ। ତ କଳା ଜିରା ଆପଣ ପକାଇବେ, ମୁଁ ପଛରେ ପକାଇଥିଲି, ଆପଣମାନେ ମୋ ଭିଡ଼ିଓରେ ଦେଖିପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ମୋର ସବୁ ଗୁଡ଼ିକ ନିମକି ବଢ଼ିଆ ସେ ଭାଙ୍ଗି ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ଏମିତି ଉଭୟକୁ ଗୋଟେ ପଟ ଆଗେ ପରସ୍ତ ଦେଇ ତାପର ପରସ୍ତ ଭାଙ୍ଗିଲା ବେଳେ ଆମେ ଟିକେ କଣରେ, ଗୋଟେ କଣରେ, ସମ୍ପୂର୍ଣ୍ଣ ନୁହେଁ, ଗୋଟେ କଣରେ ଟିକେ ପାଣି ହାତ ମାରିଦେଇ ତାକୁ ଭଲ ଭାବରେ ଟ୍ୟାପ୍ କରିଦେବା। ଦେଖନ୍ତୁ, ମୋର ସବୁ ଯାକ ନିମକି ମୁଁ ଏମିତି ଡବଲ୍ ଗୁଳା ନେଇଛି ଆଉ ତାକୁ ଯୋଡ଼ି ଯୋଡ଼ି ବେଲିଛି, ବହୁତ ପତଳା ପଟି ବାହାରିବ। ଏମିତି ଗୋଟେ କଣରେ ପାଣି ଲଗେଇଛି, ତାପରେ ଏମିତି ଟ୍ୟାପ୍ କରିକି ତାକୁ ନିମକିକୁ ମୁଁ ବେଲିଛି। ଦେଖନ୍ତୁ, କେତେ ପତଳା ଆଉ କେତେ ସୁନ୍ଦର ଦେଖାଯାଉଛି। ସବୁ ନିମକି ଗୁଡ଼ିକ ଏଇଭଳି ଭାବରେ ଆପଣ କରିବେ, ଦେଖିବେ ବହୁତ ସୁବିଧା ହେବ। ଗୋଟିଏ ଗୋଟିଏ ଛୋଟ ଛୋଟ ଗୁଳାକୁ ପତଳା କରି ବେଲିବାକୁ ଟାଇମ୍ ଟେକିଂ, ତା ସହିତ ପୁରା ପତଳା ହେଇପାରେ ନ ହେଇପାରେ। ତେଣୁ ଆପଣ ଯଦି ଡବଲ୍ ଡବଲ୍ ଗୁଳା କରିକି ଉଭୟକୁ ଯୋଡ଼ି ଯୋଡ଼ିକି ଅଟା ମଝିରେ ମଇଦାର ଛାଟ ଦେଇକି ଉଭୟକୁ ଯେମିତି ମୁଁ କରୁଛି, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ତ ଏମିତି କରିକି କରିବେ, ତାହେଲେ ଆପଣଙ୍କୁ ଟାଇମ୍ ବି ବଞ୍ଚିବ, ତା ସହିତ ଆଟ୍ ଆ ଟାଇମ୍ ଦୁଇ ତିନୋଟି ପଟି ବାହାରି ଆସିବ ଆଉ ଏକଦମ ପତଳା ମଧ୍ୟ ହେବ। ତ I Hope ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥିବ। ତ ଆପଣମାନେ ଏଇଭଳି ଟିପ୍ସ ଆଣ୍ଡ ଟ୍ରିକ୍ସରେ କରନ୍ତୁ, ଥରେ ଦେଖନ୍ତୁ। ଯଦି ଆପଣଙ୍କର ପରଫେକ୍ଟ ରେଜଲ୍ଟ ହେଉଛି, ତାହେଲେ ମୋତେ କମେଣ୍ଟସରେ ଜଣାନ୍ତୁ। ଯଦି ବା ନ ହେଉଛି, ତା ପାଇଁ ତାହେଲେ ବି ମଧ୍ୟ ମୋତେ କମେଣ୍ଟସରେ ଜଣାନ୍ତୁ। ତାହେଲେ ମୁଁ ଆପଣମାନଙ୍କୁ ମୋର କେଉଁଠି ଭୁଲ ବା ଠିକ୍ ରହୁଛି, ମୁଁ ଆପଣମାନଙ୍କୁ ଜଣେଇବି। ତ ଦେଖନ୍ତୁ, ଏଇଠି ମୋର ନିମକି କେତେ ବଢ଼ିଆ ସେ ବାହାରି ଆସିଲାଣି। ତେଲ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବା ଆହୁରି ଥଣ୍ଡା ତେଲରେ ବି ଆପଣ ଛାଣିଲେ ନିମକି ଆହୁରି ଖାସ୍ତା ହେଇଥାଏ। ମୁଁ ନା ଏକଦମ ସିମ୍ ଜାଳରେ ବା ଆମର ପୁରା ଲୋ ଫ୍ଲେମ୍ରେ ଆପଣ ନିମକି ଗୁଡ଼ିକୁ ଛାଣିବେ, ଦେଖିବେ ବହୁତ ପରଫେକ୍ଟ ରେଜଲ୍ଟ ବାହାରିବ। ମିଡ଼ିୟମଠୁ ବି କମ୍ ଆଞ୍ଚରେ ଆମକୁ ନିମକି ଗୁଡ଼ିକ ଛାଣିବାକୁ ପଡ଼ିବ। ତ ଦେଖନ୍ତୁ, ଟିକେ ପେସେନ୍ସ ଦରକାର, ବହୁତ ଟିକେ ସମୟ ଲାଗିବ, କିନ୍ତୁ ସବୁବେଳେ ସିମ୍ ଜାଳରେ ବା ଆମର ଯାହାକୁ କହନ୍ତି ଲୋ ଫ୍ଲେମ୍ରେ ହିଁ ଆମେ ଛାଣିବା, ତାହେଲେ ଆମ ନିମକି ଗୁଡ଼ିକ ବଢ଼ିଆ ଭାବରେ ସେକି ହେବ ଆଉ ଖାସ୍ତା ମଧ୍ୟ ହେବ। ଏଠି ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖାଉଛି। ମୋ ପୁଅ ଆସିକି ମଝିରେ ଗୋଟେ ଖାଇ ଦେଇକି ଥୋଇ ଦେଇ ଯାଇଥିଲା। ତ ସେଇଟା ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, କେତେ ବଢ଼ିଆ ଖାସ୍ତା ହେଇଛି, ପୁରା ଭାଙ୍ଗି ହେଇଯାଉଛି। ତ ଆପଣମାନଙ୍କୁ ମୁଁ ଆଗକୁ ବି ତାର ସାଉଣ୍ଡ ଶୁଣେଇବି। ଯେହେତୁ ଆପଣ ବର୍ତ୍ତମାନ ଆମର ପ୍ରତ୍ୟେକ ଜିନିଷ ବା ପ୍ରତ୍ୟେକ ଆମେ ଯାହା ବି ଛାଣନ୍ତି, ଯେକୌଣସି ଜିନିଷ ଆମେ ସେଇଟା ଥଣ୍ଡା ହେଲା ପରେ ତା'ର କ୍ରିସ୍ପିନେସ୍ଟା ଭଲ ଭାବରେ ଜଣାପଡ଼େ। ଗରମ ବେଳେ ସେଇଟା ଟିକେ ସଫ୍ଟ ଥାଏ। ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ତା'ର ସାଉଣ୍ଡ ଶୁଣେଇବି, ଆପଣମାନଙ୍କୁ ଜଣେଇବି, ଆପଣମାନେ ଦେଖନ୍ତୁ। ତାହେଲେ ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ମୋତେ ନିଶ୍ଚୟ କମେଣ୍ଟସରେ ଜଣେଇବେ। ତେବେ ରହିଲି, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ନିଶ୍ଚୟ ବନେଇବେ, ତାପରେ ମୋତେ କମେଣ୍ଟସରେ ଜଣାଇବେ। ତେବେ ରହିଲି। ତ ଦେଖିଲେ ତ, ତାର ଆବାଜ ଶୁଣିଲେ ତ, କେତେ କ୍ରିସ୍ପି ଆଉ କେତେ ବଢ଼ିଆ କ୍ରଞ୍ଚି ହେଇଛି। ତେବେ ମୁଁ ରହିଲି, ଆପଣ ଗୋଟେ କପ୍ ଚା ସହିତ ଏନ୍ଜୟ କରନ୍ତୁ।